ରାଜଧାନୀ ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ନେଇ ଇଏ ବଡ଼ ଖବର ସକାଳୁ ସକାଳୁ ସାମ୍ନାକୁ ଆସୁଛି। କେଉଁଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ଭୁବନେଶ୍ୱର ଆପାର୍ଟମେଣ୍ଟରେ ନିଆଁ ଲାଗିଛି। ବର୍ତ୍ତମାନ ସମୟରେ ଇଏ ବଡ଼ ସୂଚନା, ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ବାଷ୍ପରୁଦ୍ଧ ହୋଇ ଦୁଇ ଜଣ ଗୁରୁତର ହୋଇଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବିଦ୍ୟୁତ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସନ୍ଦେହ କରାଯାଉଛି। ଭୁବନେଶ୍ୱର ଆପାର୍ଟମେଣ୍ଟରେ ନିଆଁ ଲାଗିଛି, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସନ୍ଦେହ କରାଯାଉଛି। ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ ଘଟିଛି। ବାଷ୍ପରୁଦ୍ଧ ହୋଇ ଦୁଇ ଜଣ ଗୁରୁତର ହୋଇଛନ୍ତି, ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ନେଇ ବଡ଼ ସୂଚନା ସାମ୍ନାକୁ ଆସିଲା। ପ୍ରକୃତରେ ଅଗ୍ନିକାଣ୍ଡ କେମିତି ଘଟିଲା, କେତେବେଳେ ଘଟିଲା, ଇଏ ତମାମ ପ୍ରସଙ୍ଗ ହୁଏତ ଆଉ କିଛି ସମୟ ଭିତରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଘରେ ଥିବା ଅନ୍ୟାନ୍ୟ ଲୋକଙ୍କୁ ଘରୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯାଉଛି। ବିଳମ୍ବିତ ରାତ୍ରିରେ ଅଗ୍ନିକାଣ୍ଡ ଘଟିଛି। ବସନ୍ତ ଭିଲା ଆପାର୍ଟମେଣ୍ଟରେ ଏହି ଅଗ୍ନିକାଣ୍ଡ। ରାଜଧାନୀ ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି। ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି ଏବଂ ଘରେ ଥିବା ଅନ୍ୟାନ୍ୟ ସଦସ୍ୟଙ୍କୁ ଆପାର୍ଟମେଣ୍ଟରେ ଯେଉଁମାନେ ଥିଲେ ସେମାନଙ୍କୁ ଉଦ୍ଧାର କରାନେଇ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଅନୁଜ ଦାସ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅନୁଜ, ରାଜଧାନୀ ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ ଘଟିଛି, କେତେବେଳେ ଅଗ୍ନିକାଣ୍ଡ ଘଟିଲା ଏବଂ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି, ସେମାନଙ୍କ ବାବଦରେ କ'ଣ ସୂଚନା ରହୁଛି? ଏବେ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ଆସିଲାଣି କି ଅନୁଜ?
ତୁମେ ଇଏ ଘଟଣା ହଉଛି ଭୋର ପାଖାପାଖି 3:30ରୁ 4ଟା ମଧ୍ୟରେ ହଠାତ୍ ବସନ୍ତ ଭିଲା ଆପାର୍ଟମେଣ୍ଟରେ ନିଆଁ ଲାଗିଥିଲା। କି କିଛି ବୁଝିବା ପୂର୍ବରୁ ଯାହା ଆମକୁ ଅଗ୍ନିଶମ ବାହିନୀର ଟିମ୍ କହିବା କଥା କି ଗ୍ରାଉଣ୍ଡ ଫ୍ଲୋରରେ ହିଁ ନିଆଁ ଲାଗିଥିଲା। ସେଇ ଜାଗାରେ କେମିତି ନିଆଁ ଲାଗିଛି ଜଣା ପଡୁନଥିଲା, କିନ୍ତୁ ହଠାତ୍ ଧୂଆଁ ବହୁତ ହେଇଥିଲା ଆଉ ସେଇ ଜାଗାରେ ଦୁଇ ଜଣ ବାଷ୍ପରୁଦ୍ଧ ହେଇଥିଲେ। ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନିଆଯାଇଛି। କୁହାଯାଉଛି କି ତାଙ୍କ ସ୍ୱାସ୍ଥ୍ୟ ବହୁତ ଗୁରୁତର, କିଛି ବି ହେଇପାରେ, ଶେଷ ଅବସ୍ଥା ଭଳି ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ଯେହେତୁ ଡାକ୍ତରୀ ଘୋଷଣା ହେଇନି, ଆମେ କିଛି କହିବା ସମ୍ଭବପର ହବ ନାହିଁ। କିନ୍ତୁ ଏତିକି ଆମେ କହିପାରିବା କି ଦୁଇ ଜଣ ଗୁରୁତର ହେଇଛନ୍ତି ଆଉ ଦୁଇ ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆପଣ ଯୋଉ ଚିତ୍ର ଦେଖୁଛନ୍ତି ଏବେ, ଏଇ ଚିତ୍ର ହିଁ ବୁଝେଇ ଦଉଛି କି କିଭଳି ଭାବରେ ସେଇଠି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ଭୋର ଯେତେବେଳେ 4ଟା ବେଳେ ନିଆଁ ଲାଗିଥିଲା, ତାପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ଟିମ୍ ସେଇଠି ପହଞ୍ଚିଥିଲେ, ଲୋକଙ୍କୁ ଉଦ୍ଧାର କରୁଥିଲେ। ଅକ୍ସିଜେନ ସିଲିଣ୍ଡର ନେଇକି ଭିତରକୁ ଯିବାକୁ ପଡୁଥିଲା, କାରଣ ସେଇଠି ଶ୍ୱାସରୁଦ୍ଧ ପରିସ୍ଥିତି ହେଇଯାଇଥିଲା। ଆଉ ଯୋଉ ଦୁଇ ଜଣ ଗୁରୁତର ହେଇଛନ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ, ସେ ମଧ୍ୟ ଶ୍ୱାସରୁଦ୍ଧ ଅବସ୍ଥାରେ ଥିଲେ। ଏହା ଅଗ୍ନିଶମ ବାହିନୀର କହିବା କଥା। ଇଏ ହଉଛି ତାଙ୍କର ପ୍ରାଥମିକ ସୂଚନା।
ନିହାତି ଭାବରେ ଅନୁଜ, ଯେଉଁ ସୂଚନା ଆପଣ ରଖୁଛନ୍ତି କି ଦୁଇ ଜଣଙ୍କ ଅବସ୍ଥା ଏବେ ବି କ୍ରିଟିକାଲ ରହୁଛି ଏବଂ ସେମାନେ ନିକଟସ୍ଥ ହସ୍ପିଟାଲରେ ଅଛନ୍ତି, କିନ୍ତୁ ଇଏ ପୁରା ଘଟଣା କେମିତି ଘଟିଲା ଏବଂ ବର୍ତ୍ତମାନ ସମୟରେ ନିଆଁ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲରେ ଅଛି କି ଅନୁଜ?
ଏବେ ଯଦି ଦେଖିବା, ଏବେ ନିଆଁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ଭିତରେ ଅଛି। ଆଉ ଏବେ କୌଣସି ଅପ୍ରୀତିକର ପରିସ୍ଥିତି ନାହିଁ, କାରଣ ଯୋଉ ସମୟରେ ନିଆଁ ଲାଗିଥିଲା ସେଇ ସମୟରେ ଅଗ୍ନିଶମ ଟିମ୍ ପହଞ୍ଚିକି ନିଆଁକୁ ଲିଭେଇ ସାରିଛନ୍ତି। ସେଇଭଳି କୌଣସି ପରିସ୍ଥିତି ଏବେ ଆଉ ନିଆଁ ଲିଭେଇବାର କୌଣସି ଆବଶ୍ୟକତା, ନିଆଁ ନିୟନ୍ତ୍ରଣ ଭିତରେ ଅଛି, ନିଆଁ ଲିଭି ସାରିଛି। ଧୂଆଁ ହେଇଥିଲା, ସେଇ ସବୁ ନିଆଁ ଲାଗିବା ଯୋଗୁଁ ବହୁତ ଧୂଆଁ ହେଇଥିଲା, ସେଥିପାଇଁ ହିଁ ଏଭଳି ପରିସ୍ଥିତି ହେଇଥିଲା କି ସେଇ ଜାଗାରେ ଯୋଉ ଲୋକମାନେ ଥିଲେ ତାଙ୍କୁ ଉଦ୍ଧାର କରିବା ମଧ୍ୟ ବେଶ କଷ୍ଟଦାୟକ ହୋଇପଡିଥିଲା। ଆଉ ଲୋକଙ୍କୁ ଉଦ୍ଧାର, ଆପଣ ଦେଖିଥିବେ, ଲୋକଙ୍କୁ ଉଦ୍ଧାର କରିବା ପାଇଁ ମଧ୍ୟ ଏକ ବହୁତ ବଡ ଅପରେସନ ଥିଲା କି ସଙ୍ଗେ ସଙ୍ଗେ ଲୋକଙ୍କୁ ସେଇଠୁ ବାହାର କରାଯିବ। ଆଉ ବୟସ୍କ ଲୋକ ସେଇଠି ଥିଲେ, ବୟସ୍କ ଲୋକମାନଙ୍କୁ ସେଇଠୁ ବାହାର କରିବା ମଧ୍ୟ ଏକ ବଡ ଚ୍ୟାଲେଞ୍ଜ ଥିଲା ଅଗ୍ନିଶମ ଟିମ୍ ପାଇଁ।
ନିହାତି ଭାବରେ ବୟସ୍କ ଲୋକଙ୍କୁ ଉଦ୍ଧାର କରିବା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଏବଂ ଏହାର ଭିତରେ ଯାହା ସୂଚନା ଆସୁଛି, ଦୁଇ ଜଣଙ୍କ ଅବସ୍ଥା ଗୁରୁତ୍ୱ ରହିଛି ଏବଂ ବସନ୍ତ ଭିଲା ଆପାର୍ଟମେଣ୍ଟରେ ନିଆଁ ଲାଗିଛି, ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ନେଇ ସନ୍ଦେହ କରାଯାଉଛି। ଅନୁଜ, ଆପଣ ଆମ ସହିତ ଯୋଡ଼େଇଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କଠାରୁ ଆହୁରି ଅପଡେଟ୍ ଜାଣିବା ପାଇଁ ଚେଷ୍ଟା କରିବୁ। ତେବେ ଏହାର ଭିତରେ ବଡ଼ ସୂଚନା, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଥିଲା ଏବଂ ବୟସ୍କ ବ୍ୟକ୍ତି ଯେଉଁମାନେ ଫସି ରହିଥିଲେ ସେମାନଙ୍କୁ ଇଏ ଉଦ୍ଧାର କରାଯାଉଛି। ରାଜଧାନୀ ଆପାର୍ଟମେଣ୍ଟରେ ଇଏ ନିଆଁ ଲାଗିଛି। ହଠାତ୍ ଭୋର ସମୟ ଅର୍ଥାତ୍ 3:30ରୁ 4ଟା ଭିତରେ ଇଏ ଅଗ୍ନିକାଣ୍ଡର ଖବର ଆସିଥିଲା। ହଠାତ୍ ଘର ଭିତରେ ଧୂଆଁ ରହିଥିଲା, ପରବର୍ତ୍ତୀ ସମୟରେ ବାଷ୍ପରୁଦ୍ଧ ହୋଇ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଥିଲା, ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଛି। ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ, ଗୋଟେ ପଟେ ନିଆଁକୁ କଣ୍ଟ୍ରୋଲ କରିବା, ଅନ୍ୟପଟେ ଆପାର୍ଟମେଣ୍ଟରେ ଥିବା ବୟସ୍କ ବ୍ୟକ୍ତିମାନଙ୍କୁ କେଉଁଭଳି ଭାବରେ ସୁରକ୍ଷିତ ଭାବରେ ବାହାରକୁ ବାହାର କରିବା। ଏବଂ ଯେହେତୁ ଭୋର ସମୟରେ ଥିଲା 3:30 4ଟା, ଅନେକ ଶୋଇ ରହିଥିଲେ ଘରେ ଏବଂ ତାଙ୍କୁ ଘରୁ ବାହାରକୁ ବାହାର କରିବା ଏକ କାଠିକର ପାଠ ରହିଥିଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ। କିନ୍ତୁ ଏହାର ଭିତରେ ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା କଥା କୁହାଯାଉଛି ଏବଂ ଯେଉଁ ଦୁଇ ଜଣଙ୍କ ଅବସ୍ଥା ଗୁରୁତ୍ୱ ରହିଛି, ସେମାନେ ଏବେ ବି ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ସେମାନଙ୍କର ଚିକିତ୍ସା ଜାରି ରହିଛି। ବସନ୍ତ ଭିଲା ଆପାର୍ଟମେଣ୍ଟ, ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ବସନ୍ତ ଭିଲା ଆପାର୍ଟମେଣ୍ଟରେ ହିଁ ଏ ଅଗ୍ନିକାଣ୍ଡର ଖବର ସାମ୍ନାକୁ ଆସିଛି। ये विजुआल ଆପଣ ଦେଖନ୍ତୁ, ଅଗ୍ନିଶମ ବିଭାଗର ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଛନ୍ତି ଏବଂ ବୟସ୍କ ବ୍ୟକ୍ତିଙ୍କୁ କେମିତି ଉଦ୍ଧାର କରାଯାଉଛି। ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଆୟତ୍ତ କରିବା କଷ୍ଟକର ହୋଇଥିଲା ଏବଂ ଯେତେବେଳେ ଅଗ୍ନିଶମ ବିଭାଗର ଅଧିକାରୀ ଆସି ପହଞ୍ଚିଥିଲେ, ସେତେବେଳେ ଦୁଇ ଜଣ ବାଷ୍ପରୁଦ୍ଧ ହୋଇସାରିଥିଲେ। ସେମାନଙ୍କ ଅବସ୍ଥା ଗୁରୁତର ରହିଥିଲା। ପ୍ରଥମେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଅଗ୍ନିକାଣ୍ଡର ଖବର ପ୍ରାୟ ପ୍ରତ୍ୟେକ ସମୟରେ ସାମ୍ନାକୁ ଆସୁଛି। ଏ ଅଗ୍ନିକାଣ୍ଡ କାହିଁକି ଘଟିଲା, କାରଣ କ'ଣ ରହୁଛି, ଏସବୁ ଦିଗକୁ ନେଇ ତ ଅନୁସନ୍ଧାନ କରାଯିବ। କିନ୍ତୁ ପ୍ରାଥମିକ ଅନୁସନ୍ଧାନ ଯାହା କୁହାଯାଉଛି, ଯାହା ସନ୍ଦେହ ପ୍ରକାଶ ପାଉଛି କି ସର୍ଟ ସର୍କିଟ କାରଣରୁ ହୁଏତ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। ରାଜଧାନୀ ଆପାର୍ଟମେଣ୍ଟରେ ଏ ଅଗ୍ନିକାଣ୍ଡ। କିନ୍ତୁ ଲୋକଙ୍କୁ ଉଦ୍ଧାର କରିବା, ଯେଉଁମାନେ ଆପାର୍ଟମେଣ୍ଟରେ ଫସି ରହିଛନ୍ତି, ତା ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିଥିଲା ଅଗ୍ନିଶମ ବିଭାଗର ଅଧିକାରୀଙ୍କ ପାଇଁ।